କାହିଁକି ଅପରାଧୀଙ୍କୁ ମିଳିଲା ଜାମିନ, କାହିଁକି ତାଙ୍କ ସଜାକୁ ନିଲମ୍ବନ କରାଗଲା ନେଇ 3 ଦିନ ହେବ ଆଜି ଦିଲ୍ଲୀ ହାଇକୋର୍ଟ ବାହାରେ ଉନ୍ନାଓ ମାମଲାର ପୀଡ଼ିତାଙ୍କ ପରିବାର ଜୋରଦାର ବିକ୍ଷୋଭ କରୁଛନ୍ତି। 2 ଦିନ ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ମାମଲାର ମୁଖ୍ୟ ଅଭିଯୁକ୍ତ କୁଲଦୀପ ସେନଗରଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ ସହିତ ଆଜୀବନ କାରାଦଣ୍ଡ ସଜାକୁ ନିଲମ୍ବିତ କରିଥିଲେ, ଯାହା ବିରୁଦ୍ଧରେ ବୁଧବାରଠୁ ଚାଲିଛି ବିକ୍ଷୋଭ। ଧାରଣା ସମୟରେ ପୀଡ଼ିତାଙ୍କ ବାପା ଓ ମାଙ୍କୁ ଦିଲ୍ଲୀ ପୋଲିସ ଅସଦାଚରଣ କରିବା ପରେ ଆଜି ପୁଣି ତେଜିଛି ବିକ୍ଷୋଭ। 2017 ମସିହାରେ ଉନ୍ନାଓର ଜଣେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରିଥିଲେ ବିଜେପିର ପୂର୍ବତନ ବିଧାୟକ। ତେବେ ନ୍ୟାୟ ନ ମିଳିବାରୁ ବିଧାୟକଙ୍କ ଘର ବାହାରେ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିଲେ। ସେ ସମୟରେ କେବଳ ଉତ୍ତରପ୍ରଦେଶ ନୁହେଁ, ଦେଶରେ ଚହଳ ପକାଇଥିଲା ଉନ୍ନାଓ ମାମଲା।
देश का पहला ऑर्डर है कि रेप केस में सजा रोकते हुए उसे जमानत दे दी गई है। देश का मेरी देश की सारी बेटियों को डर हो गया, हिम्मत हार चुकी है कि रेप होगा, कल का रेप करेगा, रेप के आरोपी 5 साल बाद बाहर आ जाएंगे तो देश की बेटियां कैसे। एक हम ही विक्टिम नहीं, हमारे जैसे बहुत बेटियां हैं। 5 किलोमीटर क्या है सर, 5 किलोमीटर में मुझे जज साहब ने कैद कर दिया ताकि हम ना निकले डर के मारे। मेरी आगे की यही राय है कि मैं आगे जाऊंगी, मुझे आंख बंद करके सुप्रीम कोर्ट पे भरोसा है कि हमें न्याय देगा।
କାହିଁକି ଅପରାଧୀଙ୍କୁ ମିଳିଲା ଜାମିନ, କାହିଁକି ତାଙ୍କ ସଜାକୁ ନିଲମ୍ବନ କରାଗଲା ନେଇ 3 ଦିନ ହେବ ଆଜି ଦିଲ୍ଲୀ ହାଇକୋର୍ଟ ବାହାରେ ଉନ୍ନାଓ ମାମଲାର ପୀଡ଼ିତାଙ୍କ ପରିବାର ଜୋରଦାର ବିକ୍ଷୋଭ କରୁଛନ୍ତି। 2 ଦିନ ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ମାମଲାର ମୁଖ୍ୟ ଅଭିଯୁକ୍ତ କୁଲଦୀପ ସେନଗରଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ ସହିତ ଆଜୀବନ କାରାଦଣ୍ଡ ସଜାକୁ ନିଲମ୍ବିତ କରିଥିଲେ, ଯାହା ବିରୁଦ୍ଧରେ ବୁଧବାରଠୁ ଚାଲିଛି ବିକ୍ଷୋଭ। ଧାରଣା ସମୟରେ ପୀଡ଼ିତାଙ୍କ ବାପା ଓ ମାଙ୍କୁ ଦିଲ୍ଲୀ ପୋଲିସ ଅସଦାଚରଣ କରିବା ପରେ ଆଜି ପୁଣି ତେଜିଛି ବିକ୍ଷୋଭ। 2017 ମସିହାରେ ଉନ୍ନାଓର ଜଣେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରିଥିଲେ ବିଜେପିର ପୂର୍ବତନ ବିଧାୟକ। ତେବେ ନ୍ୟାୟ ନ ମିଳିବାରୁ ବିଧାୟକଙ୍କ ଘର ବାହାରେ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିଲେ। ସେ ସମୟରେ କେବଳ ଉତ୍ତରପ୍ରଦେଶ ନୁହେଁ, ଦେଶରେ ଚହଳ ପକାଇଥିଲା ଉନ୍ନାଓ ମାମଲା।
देश का पहला ऑर्डर है कि रेप केस में सजा रोकते हुए उसे जमानत दे दी गई है। देश का मेरी देश की सारी बेटियों को डर हो गया, हिम्मत हार चुकी है कि रेप होगा, कल का रेप करेगा, रेप के आरोपी 5 साल बाद बाहर आ जाएंगे तो देश की बेटियां कैसे। एक हम ही विक्टिम नहीं, हमारे जैसे बहुत बेटियां हैं। 5 किलोमीटर क्या है सर, 5 किलोमीटर में मुझे जज साहब ने कैद कर दिया ताकि हम ना निकले डर के मारे। मेरी आगे की यही राय है कि मैं आगे जाऊंगी, मुझे आंख बंद करके सुप्रीम कोर्ट पे भरोसा है कि हमें न्याय देगा।
କାହିଁକି ଅପରାଧୀଙ୍କୁ ମିଳିଲା ଜାମିନ, କାହିଁକି ତାଙ୍କ ସଜାକୁ ନିଲମ୍ବନ କରାଗଲା ନେଇ 3 ଦିନ ହେବ ଆଜି ଦିଲ୍ଲୀ ହାଇକୋର୍ଟ ବାହାରେ ଉନ୍ନାଓ ମାମଲାର ପୀଡ଼ିତାଙ୍କ ପରିବାର ଜୋରଦାର ବିକ୍ଷୋଭ କରୁଛନ୍ତି। 2 ଦିନ ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ମାମଲାର ମୁଖ୍ୟ ଅଭିଯୁକ୍ତ କୁଲଦୀପ ସେନଗରଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ ସହିତ ଆଜୀବନ କାରାଦଣ୍ଡ ସଜାକୁ ନିଲମ୍ବିତ କରିଥିଲେ, ଯାହା ବିରୁଦ୍ଧରେ ବୁଧବାରଠୁ ଚାଲିଛି ବିକ୍ଷୋଭ। ଧାରଣା ସମୟରେ ପୀଡ଼ିତାଙ୍କ ବାପା ଓ ମାଙ୍କୁ ଦିଲ୍ଲୀ ପୋଲିସ ଅସଦାଚରଣ କରିବା ପରେ ଆଜି ପୁଣି ତେଜିଛି ବିକ୍ଷୋଭ। 2017 ମସିହାରେ ଉନ୍ନାଓର ଜଣେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରିଥିଲେ ବିଜେପିର ପୂର୍ବତନ ବିଧାୟକ। ତେବେ ନ୍ୟାୟ ନ ମିଳିବାରୁ ବିଧାୟକଙ୍କ ଘର ବାହାରେ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିଲେ। ସେ ସମୟରେ କେବଳ ଉତ୍ତରପ୍ରଦେଶ ନୁହେଁ, ଦେଶରେ ଚହଳ ପକାଇଥିଲା ଉନ୍ନାଓ ମାମଲା।
देश का पहला ऑर्डर है कि रेप केस में सजा रोकते हुए उसे जमानत दे दी गई है। देश का मेरी देश की सारी बेटियों को डर हो गया, हिम्मत हार चुकी है कि रेप होगा, कल का रेप करेगा, रेप के आरोपी 5 साल बाद बाहर आ जाएंगे तो देश की बेटियां कैसे। एक हम ही विक्टिम नहीं, हमारे जैसे बहुत बेटियां हैं। 5 किलोमीटर क्या है सर, 5 किलोमीटर में मुझे जज साहब ने कैद कर दिया ताकि हम ना निकले डर के मारे। मेरी आगे की यही राय है कि मैं आगे जाऊंगी, मुझे आंख बंद करके सुप्रीम कोर्ट पे भरोसा है कि हमें न्याय देगा।